ନମସ୍କାର, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ। ତେବେ ମନବୋଧ ଚଉତିଶାର ବ୍ୟାଖ୍ୟା ଆଗେଇ ନେବା। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। ଖଟ ପଲଙ୍କେ ମନ ସେ ଯାଇ ଶୋ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ। ମରିଗଲା ପରେ ପରିବାରର ଲୋକ ତଥା ବନ୍ଧୁବାନ୍ଧବ କାନ୍ଦନ୍ତି, କେହି କେହି କାନ୍ଦି କାନ୍ଦି ମୂର୍ଚ୍ଛାଗତ ବି ହୁଅନ୍ତି। ତାପରେ କରାଯାଏ ଅନ୍ତ୍ୟେଷ୍ଟି କ୍ରିୟା। ଅନ୍ତ୍ୟେଷ୍ଟି କ୍ରିୟା ହେଉଛି ମଣିଷ ଜୀବନର ଅନ୍ତିମ ସଂସ୍କାର। ଏଥିରେ ମଣିଷର ଶବଦାହ ସଂସ୍କାର କରାଯାଏ, କିନ୍ତୁ ସମସ୍ତଙ୍କ ପକ୍ଷରେ ଏହା ସମ୍ଭବ ହୁଏ ନାହିଁ। ବେଳେବେଳେ ମୃତ୍ୟୁ ଏହିଭଳି ପରିସ୍ଥିତିରେ ଆସେ ଯେ ଶବଦାହ କରିବା ପାଇଁ ମଧ୍ୟ ପାଖରେ କେହି ନଥାନ୍ତି। ଶବ କେଉଁଠି ପଡ଼ି ରହେ ଏବଂ ତାକୁ ଶ୍ୱାନ ଶୃଗାଳ ଆଦି ଖାଇଯାଆନ୍ତି। ପୁଣି ହାଡ଼ ଗୁଡ଼ିକ ଏଣେ ତେଣେ ବିଛି ହୋଇ ରହିଥାଏ, ତାକୁ ବି ଶ୍ୱାନ ଶୃଗାଳ ବାଣ୍ଟି ଖାଇଯାଆନ୍ତି। କିନ୍ତୁ ମଣିଷ ଏତିକି କଥା ବୁଝିପାରେ ନାହିଁ। ଯେତେବେଳେ ଜୀବିତ ଥାଏ ସେ ଦେହ ସଜାଇବାରେ ତଥା ବିଳାସ ବ୍ୟସନରେ ବ୍ୟସ୍ତ ରହେ। ଦାମୀ ଦାମୀ ପଲଙ୍କ କିଣି ସେଥିରେ ଆରାମଦାୟକ ଶେଯ ପକାଇ ଶୋଇଥାଏ। ଆରାମ ଏବଂ ବିଳାସ ବ୍ୟସନରେ ସମୟ ଅତିବାହିତ କରେ। କ୍ଷଣିକ ସୁଖ ପ୍ରତି ଆକର୍ଷିତ ହୁଏ, କିନ୍ତୁ ସୁଖ କେବେ ବି ଚିରସ୍ଥାୟୀ ନୁହେଁ। ସୁଖ ଖୁବ୍ କମ୍ ସମୟ ପାଇଁ ରହେ। ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ, ଚିରଦିନ ଚାନ୍ଦକାର ନଉଦେ ଆକାଶେ, ଚିରଦିନ ନ ଭାସେ କେ ସମ୍ପଦ ବିଳାସେ। ସତ କଥା, ସୁଖ ବା ବିଳାସ ବ୍ୟସନ କେବେ ବି ଚିରଦିନ ପାଇଁ ରହେ ନାହିଁ। ତାହା ଦିନେ ନା ଦିନେ ସରିଯାଏ। ଏବଂ ଯେଉଁ ଦେହର ମଣିଷ ଯତ୍ନ ନେଉଥାଏ, ସେହି ଦେହ ବି ଦିନେ କେଉଁଠି ପଚି ସଢ଼ି ରହି ପଡ଼ିଥାଏ ଏବଂ ସେଥିରୁ ଖଳ ଦୁର୍ଗନ୍ଧ ନିର୍ଗତ ହେଉଥାଏ। ଏଣୁ ବିଳାସ ବ୍ୟସନରେ ସମୟ ଅତିବାହିତ ନ କରି ମଣିଷ ସତ୍ ଚିନ୍ତନ ତଥା ସୁକର୍ମ ପ୍ରତି ଧ୍ୟାନ ଦେବା ଉଚିତ। କବି ଗାଇଛନ୍ତି, ଦୁଃଖ ପାଇ ଯଦି ତୁମ ଦେଖା ପାଏ, ରଖ ପ୍ରଭୁ ମତେ ଦୁଃଖରେ। ଯେଉଁ ସୁଖ ପାଇ ତୁମକୁ ହରାଏ, ଯେଉଁ ସୁଖ ପାଇ ତୁମକୁ ହରାଏ, ଲୋଡ଼ା ନାହିଁ ମୋର ସେହି ସୁଖରେ। ଖ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ପୁଣି କବି ଭକ୍ତଚରଣ ଦାସ କହିଛନ୍ତି, ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଥିବା ବ୍ୟବଧାନ ହେଉଛି ଜୀବନ। ଏହି ଜୀବନ କାଳ ମଧ୍ୟରେ ମଣିଷ ବହୁତ କିଛି ଅର୍ଜନ କରିଥାଏ। ଯେତେବେଳେ ଜନ୍ମ ହୁଏ ମଣିଷ ଖାଲି ହାତରେ ଆସିଥାଏ, କିନ୍ତୁ ଜୀବନ କାଳ ମଧ୍ୟରେ ଧନ, ଯଶ, କୀର୍ତ୍ତି ଇତ୍ୟାଦି ଅର୍ଜନ କରେ। କିଏ ରାଜା ହୁଏ, କିଏ ଧନୀ ହୁଏ, କିଏ ଜ୍ଞାନୀ ହୁଏ, କିଏ ସାଧୁ ହୁଏ, ତ ଆଉ କିଛି ଲୋକ ଚୋର, ଡକାୟତ ତଥା ପାପୀ ହୁଅନ୍ତି। କିନ୍ତୁ କେହି ବି ଚିରସ୍ଥାୟୀ ହୋଇ ରହିପାରନ୍ତି ନାହିଁ। ସମସ୍ତଙ୍କର ଜୀବନ ହେଉଛି କ୍ଷଣସ୍ଥାୟୀ। ଯିଏ ଯାହା ବି ଅର୍ଜନ କରିଥାଉ, ସବୁ କିଛି କ୍ଷଣସ୍ଥାୟୀ। ସେ ରାଜା ହେଉ କି ଭିକାରୀ, ସେ ଜ୍ଞାନୀ ହେଉ କି ମୂର୍ଖ, ସାଧୁ ହେଉ କି ଚୋର, ସମସ୍ତେ ଦିନେ ନା ଦିନେ କାଳ ଦ୍ୱାରା କବଳିତ ହୁଅନ୍ତି। ସମସ୍ତଙ୍କର ଜୀବନର ଅନ୍ତ ଘଟେ। କବି ଫକୀରମୋହନ ସେନାପତିଙ୍କ ପଦ ଏଠାରେ ଉଦ୍ଧାରଯୋଗ୍ୟ। ରାଜା ମହାରାଜା ଭିକ୍ଷୁକ ଜ୍ଞାନୀ, ସାଧୁ ବ୍ୟବସାୟୀ କୃପଣ ଦାନୀ, ବାଳ ବୃଦ୍ଧା କିମ୍ବା ଯୁବା ଯୁବତୀ, ସମସ୍ତଙ୍କ ଏଥି ସମାନ ଗତି। ବାସ୍ତବ କଥା, ଏଠାରେ ସମସ୍ତଙ୍କ ଜୀବନର ଗତି ସମାନ। ସମସ୍ତେ ସେହି ମୃତ୍ୟୁଠାକୁ ହିଁ ଗତି କରନ୍ତି। ମୃତ୍ୟୁ ଆସିଲେ ସବୁକିଛି ଶେଷ ହୋଇଯାଏ। କବି ରାଧାନାଥ ମଧ୍ୟ ସେହି କଥା କହିଛନ୍ତି। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳ ହେଉଛି ସବୁଠୁ ବଳବାନ। କାଳ ଦ୍ୱାରା ସମସ୍ତେ କବଳିତ ହୁଅନ୍ତି ଏବଂ ସମସ୍ତଙ୍କ ଜୀବନର ଅନ୍ତ ଘଟେ। ପ୍ରତିଦିନ ଅନେକ ଲୋକ ମରୁଛନ୍ତି ଏବଂ ମରୁଥିବେ ମଧ୍ୟ, ତଥାପି ଲାଗି ପଡ଼ନ୍ତି ଧନ ଅର୍ଜନ କରିବାରେ। ଧନର ଅଭାବ ନଥିଲେ ମଧ୍ୟ କଳେ ବଳେ କୌଶଳେ ଅଧିକରୁ ଅଧିକ ଧନ ଅର୍ଜନ କରନ୍ତି ଏବଂ ଭଣ୍ଡାରରେ ସାଇତି ରଖନ୍ତି। ଧନ ଅର୍ଜନ କରିବାରେ ଏମିତି ବ୍ୟସ୍ତ ହୁଅନ୍ତି ଏବଂ ଶେଷରେ ମୃତ୍ୟୁ ଆସେ। ମୃତ୍ୟୁ ଆସିଲେ ସେହି ଧନ ସେମିତି ପଡ଼ି ରହେ, କେହି ବି କୌଣସି ଧନ ନେଇକି ଯାଆନ୍ତି ନାହିଁ। ମଣିଷ ଯେମିତି ଖାଲି ହାତରେ ଆସିଥାଏ, ଠିକ୍ ସେମିତି ଖାଲି ହାତରେ ହିଁ ଫେରିଯାଏ। କେହି ବି ଗଣ୍ଠିରେ କିଛି ଧନ ବାନ୍ଧିକି ନେଇଯାଏ ନାହିଁ। କବିବର ରାଧାନାଥ ରାୟଙ୍କ ଦରବାର ଗ୍ରନ୍ଥରୁ କିଛି ପଦ ଏଠାରେ ଉଦ୍ଧାରଯୋଗ୍ୟ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟେ ତାକୁ ଜଗି କେଉଁ ଫଳ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇ ଗଲେ କି ଧନ ମୁଣ୍ଡାଇ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇ ଗଲେ କି ଧନ ମୁଣ୍ଡାଇ। ବାସ୍ତବରେ କେହି ବି କିଛି ଧନ ମୁଣ୍ଡାଇ ନେଇଯାଆନ୍ତି ନାହିଁ। ଯେମିତି ଖାଲି ହାତରେ ଆସନ୍ତି, ସେମିତି ହିଁ ଫେରିଯାଆନ୍ତି। କବିବର ରାଧାନାଥ ପୁଣି ସେହି ଗ୍ରନ୍ଥର ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱବିଜୟୀ ମହାପରାକ୍ରମୀ ସମ୍ରାଟ ଆଲେକ୍ଜାଣ୍ଡାରଙ୍କ କଥା କହିଛନ୍ତି, ଯାହା ଏଠାରେ ସ୍ମରଣଯୋଗ୍ୟ। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବେ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ବା ସ୍କନ୍ଦର ମଧ୍ୟ ଶୂନ୍ୟ ହାତରେ ଆସିଥିଲେ ଏବଂ ଶୂନ୍ୟ ହସ୍ତରେ ହିଁ ଫେରିଗଲେ। ତଥାପି ସାଧାରଣ ମଣିଷ ଲାଗି ପଡ଼ିଥାଏ ଧନ ଅର୍ଜନ କରିବାରେ। ଧନ ଅର୍ଜନ ଏବଂ ସଞ୍ଚୟ କରିବାରେ ସବୁ ସମୟ ବ୍ୟୟ କରିଦିଏ ଏବଂ ଗୁରୁ ଗୋବିନ୍ଦଙ୍କ ନାମ ନେବାକୁ ବି ଭୁଲିଯାଏ। ଗୁରୁ ଯିଏ ସେ ହିଁ ଗୋବିନ୍ଦ ଏବଂ ଯିଏ ଗୋବିନ୍ଦ ସେ ହିଁ ଗୁରୁ। କିନ୍ତୁ ମଣିଷ ଧନ ଲାଳସାରେ ସେହି ଗୁରୁ ଗୋବିନ୍ଦଙ୍କ ନାମ ପାଇଁ ମଧ୍ୟ ସମୟ ପାଏ ନାହିଁ ବା ସମୟ ଦିଏ ନାହିଁ। ହରେ ଧନ ହରେ ଧନ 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 ହରେ ହରେ, ଏହି ମନ୍ତ୍ରରେ ଲିପ୍ତ ରହି ମଣିଷ ଭୁଲିଯାଏ ଗୁରୁଙ୍କ ନାମ ନେବାକୁ। ଗୁରୁଙ୍କ ନାମ କୌଣସି ସାଧାରଣ କଥା ନୁହେଁ। ଗୁରୁଙ୍କ ନାମ ମଣିଷକୁ ପାପରୁ ମୁକ୍ତ କରାଏ, ମଣିଷକୁ କୁପଥରୁ ସୁପଥକୁ ନେଇଯାଏ, ମଣିଷର ଜୀବନକୁ ଅନ୍ଧକାରରୁ ନେଇ ଆଲୋକମୟ କରିଦିଏ ଏବଂ ସର୍ବୋପରି ଗୁରୁଙ୍କର ନାମରୁ ହିଁ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସମସ୍ତେ ସବୁବେଳେ ଗୁରୁଙ୍କର ନାମ ଚିନ୍ତନ କରିବା ଦରକାର। ଗୁରୁଙ୍କର ଆଜ୍ଞା ସଦା ଶିରେ ଥିବ ଘେନି, ସ୍ମରଣ କରିବ ତାଙ୍କ ଶ୍ରୀଚରଣ ବେନି। ଗୁରୁଦେବ କୃପାମୟ, ଗାଅ ସର୍ବେ ମିଳି ଜୟ ଗୁରୁଙ୍କର ଜୟ। କବି ଲକ୍ଷ୍ମୀକାନ୍ତଙ୍କ ଏହି ପଦ ସହିତ ଆଜିର ବ୍ୟାଖ୍ୟା ସମାପ୍ତ କରିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମନବୋଧ ଚଉତିଶାର ବ୍ୟାଖ୍ୟା ମୁଁ ଆଗେଇ ନେବି। ତେବେ ଗୁରୁ ଗୋବିନ୍ଦ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।